ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବ ଓ 20 ତାରିଖ ଆଡ଼କୁ ଏକ ଲଘୁଚାପର ରୂପ ନେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନୀମାନେ ସ୍ପଷ୍ଟ ସୂଚନା ଦେଲେଣି। ତେବେ ବାତ୍ୟାର ପ୍ରଭାବ କେତେ ରହିବ ଓ ଏହା କେତେ ଶକ୍ତିଶାଳୀ ହେବ, ସେ ନେଇ ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଚଳିତ ବର୍ଷ ଦୀପାବଳି ବର୍ଷାରେ ଭିଜିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆସନ୍ତା 24ରୁ 26 ତାରିଖ ଯାଏଁ ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଆକଳନ ଅନୁଯାୟୀ 20 ତାରିଖରେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ପରେ ଏହା ଅଧିକ ଘନୀଭୂତ ହୋଇଯିବ। ଯଦିଓ ଏବେଠାରୁ ବାତ୍ୟା ଆକଳନ ସଠିକ୍ ହେବ ନାହିଁ, ତଥାପି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ବାତ୍ୟାର ରୂପ ନେବ ବୋଲି ସୂଚନା ମିଳିଛି। 22 ତାରିଖ ଆଡ଼କୁ ସ୍ପଷ୍ଟ ଚିତ୍ର ଆସିଯିବ ବୋଲି କୁହାଯାଇଛି। ଲଘୁଚାପଟି ଅଧିକ ଘନୀଭୂତ ହୋଇ କେଉଁ ଦିଗରେ ଗତି କରିବ, ତାହା ବାତ୍ୟା ସୃଷ୍ଟିକୁ ସ୍ପଷ୍ଟ କରିବ ବୋଲି ସେ କହିଛନ୍ତି। କିନ୍ତୁ ଓଡ଼ିଶାରେ 24ରୁ 26 ତାରିଖ ଯାଏଁ ପ୍ରବଳ ବର୍ଷିବ। 23 ତାରିଖ ଅପରାହ୍ନରୁ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଅନ୍ୟପଟେ ରାଜ୍ୟରୁ ମଧ୍ୟ ମୌସୁମୀ ଅପସାରଣ ନେଇ ବାତାବରଣ ଅନୁକୂଳ ହୋଇସାରିଛି। ଗତ 2 ଦିନ ହେବ ରାଜ୍ୟରେ ବର୍ଷା ହୋଇନଥିବା ବେଳେ ପାଗ ଶୁଖିଲା ରହିଛି। ଆସନ୍ତା 4 ଦିନ ବି ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ସାଧାରଣତଃ ମୌସୁମୀ ଅପସାରଣ ପ୍ରକ୍ରିୟା ସମୟରେ ଲଗାତାର 5 ଦିନ ବର୍ଷା ନ ହେବାକୁ ଆମେ ରାଜ୍ୟରୁ ମୌସୁମୀ ଫେରିଗଲା ବୋଲି କହିପାରିବା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଯଦିଓ ରାଜ୍ୟରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, କିନ୍ତୁ ଏହା ଉପକୂଳ ଓ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶାରୁ ନ ଫେରିଲେ ବାତ୍ୟା ନେଇ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଆକଳନ କହୁଛି, 20 କିମ୍ବା 21 ତାରିଖ ସୁଦ୍ଧା ରାଜ୍ୟରୁ ମୌସୁମୀ ଫେରିଯିବ। ଯଦିଓ ନ ଫେରେ, ବାୟୁମଣ୍ଡଳର ସ୍ଥିତି ମୌସୁମୀ ଫେରିଯିବା ଭଳି ହିଁ ରହିବ। ଏଣୁ ଏଭଳି ପରିସ୍ଥିତିରେ ବାତ୍ୟା ଆଶଙ୍କା ଓଡ଼ିଶା ଉପରେ ରହୁଛି। ଉପର ବାୟୁମଣ୍ଡଳରେ ବାୟୁର ଅପସାରଣ ଓ ମଧ୍ୟ ବାୟୁମଣ୍ଡଳରେ ବାୟୁର ଆର୍ଦ୍ରତା ଆଦି କାରଣ ବାତ୍ୟା ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ଯଦି ବାୟୁମଣ୍ଡଳର ସ୍ଥିତି ବାତ୍ୟା ସୃଷ୍ଟି ପାଇଁ ଅଧିକ ଅନୁକୂଳ ରହିବ, ତେବେ ଏହା ଉତ୍ତର ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଗତି କରିବ। ଏହା ଗୋଟିଏ ଦିନ ବିଳମ୍ବରେ 26 ତାରିଖରେ ସ୍ଥଳଭାଗ ଛୁଇଁବ। ସବୁଠାରୁ କମ୍ ଅନୁକୂଳ ରହିବେ, ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ ଓ ଏହା 24 କିମ୍ବା 25ରେ ସ୍ଥଳଭାଗ ଛୁଇଁବ। ଯଦି ମଝିମଝିଆ ସ୍ଥିତିରେ ରୁହେ, ତେବେ ଏହା ବାତ୍ୟା 25 ତାରିଖ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଯେକୌଣସି ସ୍ଥିତିରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ବୋଲି ସେ କହିଛନ୍ତି। ମୌସୁମୀ ଓଡ଼ିଶାରୁ ଫେରିଯିବା ପାଇଁ ବାତାବରଣ ସୃଷ୍ଟି ହୋଇସାରିଛି। ଆସନ୍ତା 2 ଦିନରେ ରାଜ୍ୟରୁ ମୌସୁମୀ ଫେରିଯାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଗ ଅନୁକୂଳ ଥିବାରୁ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ଓ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଫେରିଯିବ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।